ଛତୁ ହେଲା ଛୋଟା ଘର। ଏସ୍ଟିଏଫ୍ର ମୋଷ୍ଟ ୱାଣ୍ଟେଡ୍ ଡ୍ରଗ୍ସ ମାଫିଆ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ାର ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଜାରି ରହିଛି। ଆଜି ଖୋର୍ଦ୍ଧା ଗୁରୁଜଙ୍ଗ ଜବରଦସ୍ତିପୁରରେ ଥିବା 30 ବଖରା ଜବରଦଖଲ ଘରୁ ମାଟିରେ ମିଶାଇ ଦେଇଛି ଜିଲ୍ଲା ପ୍ରଶାସନ। ତେବେ ପୂର୍ବରୁ ଛୋଟାର ଖୋର୍ଦ୍ଧାର ଗୁରୁଜଙ୍ଗରେ ଥିବା ଆଲିଶାନ ଘରକୁ ଉଚ୍ଛେଦ କରିଥିଲା ପ୍ରଶାସନ, ଯାହାର ମୂଲ୍ୟ 2 କୋଟିରୁ ଅଧିକ ହେବ। ସେପଟେ ଛୋଟା ଗିରଫ ହେବା ପରେ ତା ଦାମୀ ଗାଡ଼ିଗୁଡ଼ିକ ଏବେ ଉଭାନ ହୋଇଯାଇଛି, ଯାହାକୁ ଜବତ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଜିଲ୍ଲା ପ୍ରଶାସନ। ସେପଟେ ଛୋଟାକୁ 3 ଦିନିଆ ରିମାଣ୍ଡ ନେଇ ଏସ୍ଟିଏଫ୍ ପଚରାଉଚରା କରିବା ପରେ ଏବେ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ତେବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଛୋଟାର ଘର ଉପରେ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ଯୋଉ ଖୋର୍ଦ୍ଧାର ଗୁରୁଜଙ୍ଗ ଜବରଦସ୍ତିପୁରରେ ତାର ଯୋଉ ଆଲିସାନ ଘର ରହିଥିଲା କୋଟି କୋଟି ଟଙ୍କାର, ତାହା ପୂର୍ବରୁ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିଥିଲା। ବର୍ତ୍ତମାନ ଯୋଉ 30 ବଖରା ଘର ଜିଲ୍ଲା ପ୍ରଶାସନ ଉଚ୍ଛେଦ କରୁଛି, ଯାହା ଆମ ପାଖରେ ସୂଚନା ରହିଛି, ଯୋଉ 30 ବଖରା ଘର କରିଥିଲା ତା ପାଖରେ ଯୋଉ ପିଲାମାନେ କାମ କରୁଥିଲେ ସେମାନଙ୍କୁ ସେ ଘର ଦେଇକି ସେଠାରେ ରଖିକି ବେପାର କରିବା ଉପରେ ଯୋଜନା କରିଥିଲା। ସେଥିପାଇଁ 30 ବଖରା ଘର, 30 ବଖରା ଉର୍ଦ୍ଧ୍ୱ ଘର ସେଠାରେ ନିର୍ମାଣ କରିଥିଲା ଯୋଉ ଖୋର୍ଦ୍ଧା ଗୁରୁଜଙ୍ଗର ଜବରଦସ୍ତିପୁର ଅଞ୍ଚଳରେ। ସେଠାରେ ତା ନିକଟରେ ଯୋଉ 150ରୁ ଅଧିକ ପିଲା ଅଛନ୍ତି ଆଉ ତାହାର ଯୋଉ ପାଖ ପାଖ ମେନ୍ ମେନ୍ ପିଲା ଅଛନ୍ତି, ମୁଖ୍ୟ ପିଲା ଅଛନ୍ତି, ତାଙ୍କୁ ସେମାନଙ୍କୁ ତାରି ଘର ପାଖରେ ରଖି ଯୋଉ ବେପାରକୁ ବଢେଇବା ସଂକ୍ରାନ୍ତରେ ସେ ଘର ନିର୍ମାଣ କରିଥିଲା। ଯାହା ଖବର ଥିଲା ଜିଲ୍ଲା ପ୍ରଶାସନ ନିକଟରେ ଆଉ ଏସଟିଏଫ ନିକଟରେ। ଏସଟିଏଫ ରେ ଛୋଟା ରିମାଣ୍ଡରେ ଗଲା ପରେ ତା ପୁଣି ଯୋଉ ପୂର୍ବରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା ଜବରଦସ୍ତିପୁର ଅଞ୍ଚଳରେ, ପୁନଃ ବି ଆଜି ଯୋଉ 30 ବଖରା ଘର ବେଆଇନ ଭାବେ ସରକାରୀ ଜମିରେ ନିର୍ମାଣ କରିଥିଲା ଛୋଟା,
ସଂଗ୍ରାମ, ବର୍ତ୍ତମାନ ପର୍ଯ୍ୟନ୍ତ ଛୋଟାର କେତୋଟି ଘର ଉଚ୍ଛେଦ କରାଯାଇ ସାରିଛି ଏବଂ ଆଗକୁ ଆଉ କେତୋଟି ଘର ଉଚ୍ଛେଦ କରାଯିବାର ସମ୍ଭାବନା ଅଛି ବା କାର୍ଯ୍ୟକ୍ରମ ରହିଛି ଏସଟିଏଫର?
ଦେଖନ୍ତୁ ପ୍ରବୀଣ, ଯୋଉ ପ୍ରଥମ ଆଜି ଯୋଉ 30 ବଖରା ଉର୍ଦ୍ଧ୍ୱ ବଖରା ଘର ଜିଲ୍ଲା ପ୍ରଶାସନ ଉଚ୍ଛେଦ କରୁଛି, ତହସିଲଦାର ଅଛନ୍ତି, ଯୋଉ ତହସିଲଦାର ଅଛନ୍ତି ସିଏ କହୁଛନ୍ତି ଛୋଟର ଆଉ କେଉଁଠି ଘର ଅଛି ବି ଆମେ ତାକୁ ଖୋଜୁଛୁ, ନିଶ୍ଚୟ ତାକୁ ଦରକାର ପଡ଼ିଲେ ତାକୁ ବି ଉଚ୍ଛେଦ ପ୍ରକ୍ରିୟା କରିବେ ବୋଲି ଆମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପ୍ରବୀଣ,
ଧନ୍ୟବାଦ ସଂଗ୍ରାମ ଅଧିକ ସୂଚନା ପାଇଁ। ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା ଆମ ସହିତ ରହିଥିଲେ ଏବଂ ଛୋଟାର ଜବରଦଖଲ ହୋଇଥିବା ଘର ସବୁକୁ ଉଚ୍ଛେଦ କରାଯାଇଛି। ଏହାରି ଭିତରେ ଅନେକ ଘର ଅଛି ଯାହାକୁ ଉଚ୍ଛେଦ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆହୁରି ଘର ଏମିତି ବି ଅଛି ଯାହାକୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି।